ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଜି ବି ସମସ୍ତେ ଦୁଃଖିତ। ପରିଜନଙ୍କ ଆଖିରୁ ଲୁହ ଶୁଖୁନି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ ଚିକିତ୍ସା ପରେ ଡିସଚାର୍ଜ ମଧ୍ୟ କରାଯାଇଛି। ବାକି ଲୋକଙ୍କ ଚିକିତ୍ସା ଚାଲିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଆହୁରି ଅନେକ ମୃତଦେହ ରହିଯାଇଛି, ଯାହାକୁ ସଠିକ୍ ଭାବେ ଚିହ୍ନଟ କରିବାରେ ସମସ୍ୟା ହେଉଛି, କାରଣ ସେମାନଙ୍କ ପରିଚୟ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯେଉଁଠି ସମ୍ପର୍କୀୟମାନେ ଆସି ଦାବି କରୁଛନ୍ତି, ପ୍ରମାଣ ସହ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ଆଉ ଯେଉଁଠି ସନ୍ଦେହ ସୃଷ୍ଟି ହେଉଛି, ସେଠି ଡିଏନ୍ଏ ଟେଷ୍ଟ କରିବା ପରେ ଶବ ଦିଆଯାଉଛି। ଏବେ ବି ଭୁବନେଶ୍ୱର ଏମ୍ସରେ 70ରୁ ଅଧିକ ମୃତଦେହ ରହିଛି ଏହିଭଳି ଭାବେ। ଡାକ୍ତରଙ୍କ କହିବା ଅନୁଯାୟୀ, ମୃତଦେହ ସର୍ବାଧିକ 7 ଦିନ ପରେ ନଷ୍ଟ ହେବା ବା ପଚିବା ଆରମ୍ଭ କରିଥାଏ। ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ପରିସ୍ଥିତିରେ ଚିହ୍ନଟ ନ ହୁଏ, ତେବେ ଅଚିହ୍ନା ମୃତଦେହଙ୍କୁ ସରକାର କିମ୍ବା ରେଳବାଇ କରିବ କ'ଣ? ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗ ମୁଖପାତ୍ରଙ୍କ କହିବା ଅନୁଯାୟୀ, ଟ୍ରେନ୍ ଦୁର୍ଘଟଣାରେ ମୃତଦେହକୁ ସଂରକ୍ଷଣ କରିବା କିମ୍ବା ସେମାନଙ୍କ ଶେଷ ରୀତିନୀତି କରିବା ରେଳବାଇର ଦାୟିତ୍ୱ ପରିସର ନୁହେଁ। ଏହା ଉପରେ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ସରକାରଙ୍କର ଅଛି। ଏତେ ବଡ଼ ଦୁର୍ଘଟଣାରେ ମୃତ ଶରୀରକୁ କେତେ ଦିନ ସଂରକ୍ଷିତ କରି ରଖାଯାଇପାରିବ ଏବଂ ଏହାର ଶେଷକୃତ୍ୟ କିଭଳି କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଅନାବଶ୍ୟକ ମୃତଦେହର ସଂରକ୍ଷଣ ଏବଂ ଏହାର ଶେଷକୃତ୍ୟ ବିଷୟରେ କ'ଣ ରହିଛି ନିୟମ। ଅନେକ ସମୟରେ ବିଭିନ୍ନ କାରଣରୁ ଦୁର୍ଘଟଣାରେ ମୃତ ଲୋକମାନଙ୍କୁ ଚିହ୍ନଟ କରାଯାଇପାରେ ନାହିଁ। ହୁଏତ ଏହା ଅତ୍ୟନ୍ତ ବିକୃତ ହେବା ଯୋଗୁଁ, ନଚେତ୍ ବ୍ୟକ୍ତି ବାହାରର ଲୋକ ହେବା ଯୋଗୁଁ ପରିଚୟ ମିଳିନଥାଏ। ସେତେବେଳେ କେତେକ ମୃତଦେହ ଚିହ୍ନଟ କରି ହୋଇନଥାଏ। ସେ କ୍ଷେତ୍ରରେ ପରିଚୟ ଜାଣିବା ପାଇଁ ବହୁତ ସମୟ ଲାଗେ କିମ୍ବା ପୋଲିସର ପ୍ରୟାସ ସତ୍ତ୍ୱେ ବି ଜଣାପଡ଼େ ନାହିଁ। ନିୟମ ଅନୁଯାୟୀ, ଯେତେବେଳେ ବି ପୋଲିସ ଏକ ଅଜଣା ମୃତଦେହ ପାଇବ, ଅର୍ଥାତ୍ ଯାହାର ପରିଚୟ ଜଣାପଡ଼ିନଥିବ, ସେତେବେଳେ ଜିଲ୍ଲା ଏସ୍ପିଙ୍କୁ ପ୍ରଥମେ ସୂଚନା ଦିଆଯିବ। ଏହାପରେ ରିପୋର୍ଟ ପ୍ରସ୍ତୁତ କରି ମୃତ ଶରୀରର ପରିଚୟ ନିଶ୍ଚିତ କରିବାକୁ ଯୋଜନା ଆରମ୍ଭ ହେବ। ଏଥିପାଇଁ ମୃତକଙ୍କ ଶବ ସମ୍ପର୍କରେ ସୂଚନା ରାଜ୍ୟର ପୋଲିସ ଷ୍ଟେସନ ଏବଂ ପଡ଼ୋଶୀ ରାଜ୍ୟର କଣ୍ଟ୍ରୋଲ ରୁମ୍କୁ ପଠାଯାଇଛି। ଏହାପରେ ମୃତଦେହର ପୋଷ୍ଟମର୍ଟମ କରାଯିବ କି ନାହିଁ, ତାହା ସ୍ଥିର ହେବ। ମୃତ୍ୟୁ ସ୍ୱାଭାବିକ ହୋଇଛି ଅବା ଦୁର୍ଘଟଣାରେ କିମ୍ବା ହତ୍ୟା କରାଯାଇଛି, ତାହା ସମ୍ପର୍କରେ ମଧ୍ୟ ଜଣାପଡ଼ିଥାଏ। ମୃତ ଶରୀରକୁ ଚିହ୍ନିବା ପାଇଁ ପୋଲିସ ଅନେକ ପଦ୍ଧତି ଗ୍ରହଣ କରେ। ସେମାନଙ୍କ ଫଟୋ ଏବଂ ଦେହରେ ଥିବା ପୋଷାକ ଆଦି ସମ୍ପର୍କରେ ସୂଚନା ଦିଆଯାଇଛି ଚିହ୍ନଟ ପାଇଁ। ଏହା ବାଦ ପୋଲିସ ମୃତ ବ୍ୟକ୍ତିଙ୍କ ଶରୀରରେ କୌଣସି ଟାଟୁ, ଜନ୍ମ ଚିହ୍ନ ବା ବାର୍ଥ ମାର୍କକୁ ନଜରରେ ରଖି ସମ୍ପର୍କୀୟଙ୍କୁ ସୂଚନା ଦେଇଥାଏ। ପାଖରେ ଥିବା କୌଣସି ପେପର ଆଦି ଖୋଜି ଚିହ୍ନଟ କରିବାକୁ ଚେଷ୍ଟା କରିଥାଏ। ଅନେକ ଲୋକଙ୍କ ନାମ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାମ ଅଥବା ଟାଟୁରୁ ଚିହ୍ନିବା ସହଜ ହୋଇଥାଏ। କେତେକ ରାଜ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପୋଲିସ ଷ୍ଟେସନ ଯୋଡ଼ି ହୋଇଥାଏ। ଏହାପରେ ମୃତ ବ୍ୟକ୍ତିଙ୍କ ପରିଚୟ ପାଇଁ ଖବରକାଗଜରେ ବିଜ୍ଞାପନ ମଧ୍ୟ ଦିଆଯାଏ। ଏବେ ଜାଣନ୍ତୁ, ମୃତକଙ୍କ ସମ୍ପର୍କୀୟ କେତେ ଦିନ ଅପେକ୍ଷା କରନ୍ତି। ସାଧାରଣତଃ ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ ପୋଲିସ 4 ଦିନରୁ ଅଧିକ ସମୟ ଅପେକ୍ଷା କରି ରହିଥାଏ, କାରଣ ମୃତ ଶରୀରକୁ ଏହାଠାରୁ ଅଧିକ ସମୟ ରଖିବା କଷ୍ଟକର ହୋଇଥାଏ। ପରିଚୟ ଅଭାବରୁ ପୋଲିସ ମୃତଦେହର ଶେଷ ରୀତିନୀତି କରିଥାଏ। ଏହାପରେ ମୃତକଙ୍କ ପୋଷାକ ଏବଂ ଏହା ସହ ଜଡ଼ିତ ଅନ୍ୟାନ୍ୟ ଜିନିଷ ମାଲିକାନାରେ ଜମା ହୋଇଥାଏ। ମୃତ ଶରୀରକୁ ସାଧାରଣତଃ ଏକ ସିଟ୍ରେ ଗୁଡ଼ାଇ ନିଆଯାଏ। ତାପରେ ସେଗୁଡ଼ିକୁ ଷ୍ଟ୍ରେଚରରେ ଥଣ୍ଡା ଷ୍ଟୋରେଜରେ ରଖାଯାଏ, ଯେମିତିକି ଏହା ଶୀଘ୍ର ନଷ୍ଟ ହେବ ନାହିଁ। ସରକାରୀ ଅନୁସନ୍ଧାନର କାଗଜପତ୍ର ନ ପାଇବା ପର୍ଯ୍ୟନ୍ତ ଡାକ୍ତରମାନେ ଏହି ମୃତ ଶରୀରକୁ ସ୍ପର୍ଶ କରନ୍ତି ନାହିଁ।
ତେବେ ଅଜ୍ଞାତ ମୃତଦେହର ଶେଷ ରୀତିନୀତି କରିବାରେ ପୋଲିସ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଯଦି କିଛି ଜିନିଷ ଅଜ୍ଞାତ ମୃତ ଶରୀରରେ ମିଳିଥାଏ, ଯାହା ତାଙ୍କ ଧର୍ମକୁ ସୂଚିତ କରାଏ, ତେବେ ସେହି ଆଧାରରେ ଏହାକୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ଯଦି କିଛି ନ ଜଣାପଡ଼େ, ତେବେ ପୋଲିସ ଏହାକୁ ପୋଡ଼ି ଦେଇଥାଏ। ଅବଶ୍ୟ ବ୍ୟକ୍ତିର ଧର୍ମ ବିଷୟରେ ଯଦି ସ୍ପଷ୍ଟ ହୁଏ, ତାହେଲେ ମୃତ ଶରୀରକୁ କବର ଦେବାକୁ ହୋଇଥାଏ। ତେଣୁ ଏହାକୁ ୱାକଫ ବୋର୍ଡକୁ ହସ୍ତାନ୍ତର କରାଯାଇଥାଏ। ଖରା ଦିନରେ ମୃତ ଶରୀର 2ରୁ 3 ଦିନ ମଧ୍ୟରେ ନଷ୍ଟ ହେବା ଆରମ୍ଭ କରିଥାଏ। ଏହାପରେ ମୃତ ଶରୀରରୁ ଦୁର୍ଗନ୍ଧ ଆସିବାକୁ ଲାଗେ। ଭାବନ୍ତୁ ତ, 100ରୁ ଅଧିକ ମୃତଦେହର ଦୁର୍ଗନ୍ଧ କେତେ ଭୟଙ୍କର ହେବ। ଏଭଳି ପରିସ୍ଥିତିରେ ଯଦି ରାଜ୍ୟ ସରକାରଙ୍କର ଶବଦାହ କିମ୍ବା ଶୀତଳ ଭଣ୍ଡାରର ସୁବିଧା ନାହିଁ, ତେବେ 3 ଦିନ ମଧ୍ୟରେ ଶେଷ ରୀତିନୀତି କରିବାର ଅଧିକାର ଅଛି। ଅବଶ୍ୟ ବର୍ତ୍ତମାନ ପରିସ୍ଥିତିରେ ମୃତଦେହକୁ ଚିହ୍ନଟ ହେବା ପର୍ଯ୍ୟନ୍ତ ସଂରକ୍ଷଣ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, K News Odisha.